ଯେହେତୁ ଆମର ନେତା ମୋତେ PSC chairman କରିବା ପାଇଁ କରେଇଛନ୍ତି ଚେୟାରମ୍ୟାନ୍, ତେଣୁ ମୁଁ ଯାଇକି ସାର୍ଙ୍କୁ ଦେଖା କରି ମୋର କୃତଜ୍ଞତା ଜଣାଇକି ଆସିଲି ଏବଂ ସାର୍ ଦଳ ବିଷୟରେ ଆଲୋଚନା କଲେ ଏବଂ ଦଳର ପ୍ରତ୍ୟେକ ଜିଲ୍ଲାର ଏବଂ ବ୍ଲକର ସଂଗଠନ କିଭଳି ମଜବୁତ ହେବ, ମହିଳାମାନଙ୍କ ପାଇଁ କାମ କରିବା ପାଇଁ ଏବଂ ସରକାର ଯେଉଁଭଳି ଭାବରେ ଭୁଲ କଥା କରୁଛନ୍ତି, ପ୍ରତ୍ୟେକ ଭୁଲ କଥାକୁ ଆମେ ଜନସାଧାରଣ ପାଖକୁ ନେବା ପାଇଁ ସାର୍ ଆମକୁ ପରାମର୍ଶ ଦେଇଛନ୍ତି।
ସୁଜାତା ରାଉତଙ୍କୁ ନେଇକି କିଛି କହିଲେ କି କଥା?
ନା, ସେ ବିଷୟରେ କିଛି କଥା ହେଇନାହାନ୍ତି, ଦଳ ସଂଗଠନ ବିଷୟରେ କଥା ହେଲା।
ଆପଣ ଦେଖିବେ, କିଛି ଦିନ ହେଲା ସୁଜାତା ରାଉତ ଯେବେଠୁ ଆପଣଙ୍କ ଦଳକୁ ଆସିଲେଣି, ଶଙ୍ଖ ଭବନ ଚଳଚଞ୍ଚଳ। ନବୀନ ନିବାସରେ ସେଠି ଆପଣ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି କର୍ମୀ, ନେତା, ସେମାନେ ସମସ୍ତେ ଆସୁଛନ୍ତି।
ଭଲ ହେଲା ତ, ଅସୁବିଧା କ'ଣ? ଗୋଟେ ଦଳ ଯେତେବେଳେ ଜଣେ କର୍ମୀଙ୍କ ଦ୍ୱାରା ଯଦି ଚଳଚଞ୍ଚଳ ହେଇଛି, ଅସୁବିଧା ତ କିଛି ନାହିଁ। ଭଲ, କର୍ମୀଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି, ଶଙ୍ଖ ଚିହ୍ନ ଉପରେ ଭରସା ଅଛି, ନବୀନଙ୍କୁ ଲୋକ ଭଲ ପାଆନ୍ତି, ଲୋକମାନେ ଚାହୁଁଛନ୍ତି ଆସି ନବୀନଙ୍କୁ ବାରମ୍ବାର ଦେଖା କରିକି ଲୋକମାନେ ଉତ୍ସାହିତ ହେଉଛନ୍ତି ଏବଂ ଦଳ କାମ କରିବେ, ତଳ ସ୍ତରରେ ଦଳ କାମ କରିବେ, ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହେବେ।
ସୁଜାତା ରାଉତ କହୁଛନ୍ତି ଆଗକୁ ଜିଲ୍ଲାକୁ ଯିବେ, ବିଭିନ୍ନ କାର୍ଯ୍ୟକ୍ରମ ହେବେ, ସେମିତି କିଛି ନିଷ୍ପତ୍ତି ହେଲାଣି?
ନା, ସେଭଳି କିଛି ନିଷ୍ପତ୍ତି ହେଇନାହିଁ। ନିଷ୍ପତ୍ତି ହେଲେ ଯିବେ, ଅସୁବିଧା କିଛି ନାହିଁ ତ। ବିଭିନ୍ନ ଜିଲ୍ଲାକୁ ଯାଇକି ଆଲୋଚନା କଲେ, ଦଳୀୟ ସଂଗଠନ କଥା ଆଲୋଚନା କଲେ କିଛି ଅସୁବିଧା ନାହିଁ ତ।
ଫୋକସ୍ ବର୍ତ୍ତମାନ ସଂଗଠନ ଉପରେ ରହୁଛି।
କେବଳ ସଂଗଠନ ଉପରେ। ଆମର ନବୀନଙ୍କ ସଂଗଠନ କିଭଳି ଭାବରେ ତଳ ସ୍ତରରେ ସୁଦୃଢ଼ ହେବ, ବିଜୁ ଜନତା ଦଳ କିଭଳି ଭାବରେ ସୁଦୃଢ଼ ହେବ, ସେଇଟା ଆମର ଫୋକସ୍ କେବଳ।